ହାଏ ଏଭ୍ରିୱାନ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓର ତଳେ ଥିବା ରେଡ଼୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଦବାଇବା ପାଇଁ ଭୁଲିବେ ନାହିଁ, କାରଣ ଘଣ୍ଟି ବଟନ ଦବାଇଲେ ହିଁ ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଦେଖିପାରିବେ। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମହାନଦୀ। ତେବେ ଚାଲନ୍ତୁ, ଆଜି ବୁଲିଯିବା ଆଉ ଏକ ଜାଗା, ଭିନ୍ନ ଜାଗା, ଅଂଶୁପା ହ୍ରଦ ନିକଟବର୍ତ୍ତୀ। ଆସନ୍ତୁ ସାଙ୍ଗମାନେ, ବୁଲିଯିବା ଆଉ ଏକ ଭିନ୍ନ ଜାଗା, ସରଣ୍ଡାଗଡ଼ ପ୍ରକୃତି ଉଦ୍ୟାନ, ଯାହା ରହିଛି ଅଂଶୁପା ହ୍ରଦର ଠିକ୍ ଅପୋଜିଟ୍ ସାଇଡ଼୍ରେ। ଏହା ଏକ ଛୋଟ ପାହାଡ଼, ତା ଉପରେ ଏକ ପ୍ରାକୃତିକ ଉଦ୍ୟାନ ରହିଛି। ଯେମିତି ଦେଖିପାରୁଥିବେ, ପାରିପାର୍ଶ୍ୱିକ ପରିସ୍ଥିତି, ପାରିପାର୍ଶ୍ୱିକ ଦୃଶ୍ୟ ଏହି ଇଲାକାର। ସତରେ ସାଙ୍ଗମାନେ, ପ୍ରକୃତି କେଡ଼େ ଯେ ବିଚିତ୍ର, କ'ଣ କ'ଣ ସାଇତି ରଖିଛି ତା କୋଳରେ, ଯାହା ଆମମାନଙ୍କ ଠାରୁ ସତରେ ବହୁତ ଦୂରରେ। ଆମେ ପ୍ରକୃତିକୁ କେତେ ବା ଜାଣିଛେ? ତୁଚ୍ଛ ମଣିଷ ଆମେ, ବାସ୍ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଛଡ଼ା ଆଉ ଆମ ପାଖରେ କିଛି ବି ଅପସନ୍ ହିଁ ନାହିଁ। ଦ।
ହାଇ ଫ୍ରେଣ୍ଡସ୍, DS ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଅଂଶୁପା ହ୍ରଦ ପାଖରେ। ଅଂଶୁପା ହ୍ରଦର ଠିକ୍ ଅପୋଜିଟ୍ରେ ରହିଛି ସରଣ୍ଡାଗଡ଼ ନାମକ ଏକ ଛୋଟ ପାହାଡ଼। ତ ଆସନ୍ତୁ ବୁଲିଯିବା ସରଣ୍ଡାଗଡ଼ ଏବଂ ସରଣ୍ଡାଗଡ଼ର ମାନେ ଆକ୍ଚୁଆଲି ସରଣ୍ଡାଗଡ଼ଟା କ'ଣ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ତଥା ସରଣ୍ଡାଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ ପ୍ରଦାନ କରିବୁ। ତ ଆସନ୍ତୁ ବୁଲିଯିବା ଫାର୍ଷ୍ଟ ସରଣ୍ଡାଗଡ଼ ପାହାଡ଼ ଉପରକୁ। ସରଣ୍ଡାଗଡ଼ ବୁଲିବା ପୂର୍ବରୁ ଆସନ୍ତୁ ଜାଣିନେବା ସରଣ୍ଡାଗଡ଼ ବିଷୟରେ କିଛି ତଥ୍ୟ। ଏହି ସରଣ୍ଡାଗଡ଼ ପାହାଡ଼ ବା ସରଣ୍ଡାଗଡ଼ କିଲାଟି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନିକଟତମ ସହର ହେଉଛି ବାଙ୍କୀ। ବାଙ୍କୀଗଡ଼ରେ ସରଣ୍ଡାଗଡ଼, ଏହାକୁ ଲାଗି ରହିଛି ଅଂଶୁପା ହ୍ରଦ। ଏହାର ଦୂରତା ରହିଛି କଟକ ଠାରୁ ପାଖାପାଖି 40 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ ପାଖାପାଖି 50 କିଲୋମିଟର ଦୂର। ସରଣ୍ଡା ଏକ ପାହାଡ଼ ନୁହେଁ, କିନ୍ତୁ ଏହା ଏକ ଛୋଟ ପାହାଡ଼ ଭାବରେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଜଣାଶୁଣା, ଯାହାର ନାମ ରହିଛି ସରଣ୍ଡାଗଡ଼। ଏବଂ ଏହାର ଚତୁଃପାର୍ଶ୍ୱ ସତରେ ବହୁତ ସୁନ୍ଦର ଏବଂ ସବୁଜିମାରେ ଭରପୁର। ଏହି ସରଣ୍ଡାଗଡ଼ଟି ଓଡ଼ିଶାର ଅନ୍ୟତମ ହ୍ରଦ ଅଂଶୁପା ହ୍ରଦର ସାଇଡ଼ରେ ବା ଅଂଶୁପା ହ୍ରଦ ମଝିରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସରଣ୍ଡାଗଡ଼ର ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଇତିହାସ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଏହି ଏରିଆରେ ଯେତେବେଳେ ରାଜା ଏବଂ ଜମିଦାରଙ୍କ ଶାସନ ଚାଲିଥିଲା, ସେତେବେଳେ ଏହି ସରଣ୍ଡାଗଡ଼ ଥିଲା ସେମାନଙ୍କ ଦୁର୍ଗ ବା କିଲା। ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି ଏହି ସ୍ଥାନର। ଯେତେବେଳେ ଓଡ଼ିଶାରେ ଗଙ୍ଗବଂଶର ରାଜୁତି ଚାଲିଥିଲା, ସେ ସମୟର ଗଙ୍ଗବଂଶ ରାଜା ସୁବର୍ଣ୍ଣକେଶରୀ ଏହି ଅଂଶୁପାର ସୁନ୍ଦରତାରେ ମୋହ ହୋଇ ଏଠାରେ ଏକ ଗ୍ରାମ ନିର୍ମାଣ କରିଥିଲେ, ଯାହାର ନାମ ସେ ରଖିଥିଲେ ସୁବର୍ଣ୍ଣପୁର। ଏବଂ ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ସେତେବେଳର ମାନେ ବାଙ୍କିଗଡ଼ର ରାଜା, ବାଙ୍କି ଯାହାକି ଏଇ ସ୍ଥାନରେ ମାନେ ଏଇ ଜାଗାଟି ହିଁ ବାଙ୍କିରେ ଅବସ୍ଥିତ। ତ ଏ ବାଙ୍କିର ରାଜା ଧଳବଂଶର ରାଜୁତି ଚାଲିଥିଲା ବାଙ୍କିରେ। ତ ସେଇ ଟାଇମ୍ର ସେଇ ଧଳବଂଶ, ଧଳ ରାଜବଂଶର ଜଣେ ଭାଇ ଏହି ସରଣ୍ଡାଗଡ଼ରେ ସେ ତାଙ୍କର ରାଜ୍ୟ ତିଆରି କରିଥିଲେ। ଏହା ତ ଥିଲା ଏହି ସ୍ଥାନର କିମ୍ବଦନ୍ତୀ, କିନ୍ତୁ ଇତିହାସ କିଛି ଅନ୍ୟ କଥା କୁହେ। ଇତିହାସରେ ରହିଛି ଯେ ସେତେବେଳର ଏହି ସରଣ୍ଡାର ରାଜା ଏଇଠାରୁ ପାଖାପାଖି 15 କିଲୋମିଟର ଦୂର ଆଉ ଏକ ଗଡ଼ ରହିଛି, ଯାହାର ନାମ ରହିଛି ତିଗିରିଆ ଗଡ଼। ହଁ, ତିଗିରିଆ ଗଡ଼। ସେଇ ତିଗିରିଆ ଗଡ଼ର ରାଜା ମାନେ ରାଜ ପରିବାରରେ ଏହି ସରଣ୍ଡାର ରାଜା ବିବାହ କରିଥିଲେ, ଯାହାପରେ ସେ ନିଜକୁ ସୁରକ୍ଷିତ କରିବା ଲାଗି ବା ସୁରକ୍ଷିତ ରଖିବା ଲାଗି ଏହି ସରଣ୍ଡା ମାନେ ସରଣ୍ଡା ପାହାଡ଼ରେ ସେ ତାଙ୍କର ଗୋଟିଏ କିଲା ନିର୍ମାଣ କରିଥିଲେ। ସେଇ କିଲାରେ ମାନେ ଏକ ପ୍ରବେଶ ଦ୍ୱାର ରହିଛି, ତା ସହିତ ଅନ୍ୟ କିଛି ମାନେ ସବୁ ନିର୍ମାଣ କରିଥିଲେ, ଯାହା ଆପଣମାନେ ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏହି ସରଣ୍ଡାଗଡ଼ଟି ସମୁଦ୍ର ପତନ ଠାରୁ ପାଖାପାଖି 160 ମିଟର ଉଚ୍ଚତାରେ ରହିଛି ଏବଂ ଏଠାରେ ଏକ ବାମ୍ବୋ ଗାର୍ଡ଼େନ୍ ବା ମାନେ ବାଉଁଶରେ ତିଆରି ଘରମାନ ରହିଛି, ଯାହା ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେବେ ଆଉ ଡେରି ନକରି ଚାଲନ୍ତୁ ସରଣ୍ଡାଗଡ଼ ଭିତରକୁ ଯିବା ଏବଂ ସରଣ୍ଡାଗଡ଼ ବୁଲି ଦେଖିବା, ତା ସହିତ ଜାଣିବା ମାନେ ଏଇ ଜାଗାରେ କ'ଣ କ'ଣ ସବୁ ରହିଛି। ସରଣ୍ଡାର ରାଜା ଏଠାରେ ମାନେ ନିଜ ଗଡ଼କୁ ପ୍ରବେଶ କରିବା ଲାଗି ଏକ ପ୍ରବେଶ ଦ୍ୱାର ନିର୍ମାଣ କରିଥିଲେ, ଯାହାକି ଏବେ ବି ରହିଛି। ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ସେହି ପ୍ରବେଶ ଦ୍ୱାରଟି ଦେଖାଇବୁ। ମାନେ କୁହାଯାଏ କି ସେ ପ୍ରବେଶ ଦ୍ୱାରଟିକୁ ସମ୍ପୂର୍ଣ୍ଣ ରୂପରେ ପଥରରେ ନିର୍ମାଣ କରାଯାଇଥିଲା ଏବଂ ସେଇ ମାନେ ପ୍ରବେଶ ଦ୍ୱାରକୁ ଲାଗି ସୁନ୍ଦର ସୁନ୍ଦର ପାହାଚମାନ ତିଆରି କରାଯାଇଥିଲା, ଯାହା ତ ବର୍ତ୍ତମାନ ଏଠାରେ ନାହିଁ, ମାନେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏବଂ ଆହୁରି ଏକ ମାନେ କଥା ରହିଛି କି ମାନେ ସେ ଯେଉଁ ପ୍ରବେଶ ଦ୍ୱାରଟି, ସେ ଦ୍ୱାର ସାମ୍ନାରେ ବ୍ରୋଞ୍ଜ ଏବଂ ମେଟାଲ ଦ୍ୱାରା କବାଟ ତିଆରି କରାଯାଇଥିଲା, ଯେଉଁ ଦ୍ୱାରକୁ ଖୋଲିଲା ମାତ୍ରେ ବା ମାନେ ଓପନ୍ କିମ୍ବା କ୍ଲୋଜ୍ କଲା ସମୟରେ ଏତେ ଭୟଙ୍କର ଗର୍ଜନ ହେଉଥିଲା, ଯାହାର ଗର୍ଜନ ଆଖପାଖ 20 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଉଥିଲା। ତ ଏଇଥିରୁ ଅନୁମାନ ଆପଣମାନେ ନିଶ୍ଚିତ କରିପାରିବେ ସତରେ କେତେ ଭୟଙ୍କର ହେଇଥିବ ତା'ର ଶବ୍ଦ। ଏହା ତ ଥିଲା ମାନେ ସ୍ଥାନୀୟ ଜନସାଧାରଣଙ୍କ ମତ, କିନ୍ତୁ ପ୍ରକୃତ ଇତିହାସ ଏକ୍ଜାକ୍ଟଲି ସେମିତି କିଛି ମାନେ ଏ ସ୍ଥାନକୁ ନେଇ ଜଣାପଡ଼ିନାହିଁ। ତଥାପି ଅନେକ ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଏହା ଧଳ ରାଜବଂଶ ସମୟର ବୋଲି ଜଣାଯାଏ। ତେବେ ଆସନ୍ତୁ ସରଣ୍ଡାଗଡ଼ ବୁଲି ଦେଖିବା। ଏଠାରେ ଦୁଇଟି କୂଅ ରହିଛି, ଯାହାକି ଭାଇ ବୋହୂ କୂଅ ନାମରେ ଜଣାଶୁଣା ଏବଂ ତା ସହିତ କଉଡ଼ି ଖାତ ନାମରେ ଏକ ବିଶାଳ କୂଅ ରହିଛି। ସେସବୁ ଦେଖିବା ଏଇ ଭିଡ଼ିଓରେ ଆଗକୁ ଆଗକୁ। ତେବେ ବୁଲନ୍ତୁ ଆମ ସହିତ ଏବଂ ଦେଖନ୍ତୁ ସରଣ୍ଡାଗଡ଼। ଏହି ସ୍ଥାନକୁ ଓଡ଼ିଶା ସରକାର ବା ଓଡ଼ିଶା ପର୍ଯ୍ୟଟନ ବିଭାଗ 1970 ମସିହା ପରଠାରୁ ନିଜ ଅଧୀନକୁ ନେଇଯାଇଛନ୍ତି, ଯାହାଫଳରେ ଏଠାରେ ବହୁତ ସାରା ଉନ୍ନତି ଦେଖିବା ପାଇଁ ମିଳିଛି। ଖୁବ୍ ସୁନ୍ଦର ଲାଗୁଛି ପରିବେଶଟି। ସରଣ୍ଡାଗଡ଼ରେ ଦୋଳି ଖେଳ। कैसा लग रहा है ଭାଇ? ଭଲ ଲାଗୁଛି ଟି? ପାଟିଟାକୁ ଇଏ ଖୋଲି କହୁନ। ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆପଣମାନେ ବି ଆସନ୍ତୁ।
ଏତେ କଳଙ୍କି ହେଇକି ଅଛି।
ଆପଣମାନେ ବି ଆମ ସାଙ୍ଗରେ ଆସିକି ଦୋଳି ଖେଳନ୍ତୁ।
କଣ?
ପଡି ପଡି ଯିବା।
ସେପଟେ ଟୋଟାଲ ମାନେ ମୋବାଇଲ କ୍ୟାମେରା ଦେଖାଯାଉନି। ତ ଜଣେ ଆଗକୁ ଆସିଲେ ଜଣେ ପଛକୁ ଯାଉଛି।
ଚାଲ।
ଏଇଠି ଠିଆ ମୁଁ ଇଏ ରହୁଛି, ବାଇକ୍ ଦେଉଛି। କ'ଣ କହିବି ଆପଣଙ୍କୁ, ସରଣ୍ଡାଗଡ଼ ନାଁଟା ତ ମାନେ ବୋଧ ହୁଏ ନାଁରୁ ଆପଣମାନେ ବୁଝିପାରୁଥିବେ କିଛି ନା କିଛି ରହସ୍ୟ ଲୁଚି ରହିଛି ସରଣ୍ଡାଗଡ଼ରେ। ତ ଏଇ ସରଣ୍ଡାଗଡ଼ଟି ଆମେ ମାନେ ନିଜେ ବି ଭାବିନଥିଲୁ। ଆମେ ଆକ୍ଚୁଆଲି ଆସିଥିଲୁ ଅଂଶୁପା ହ୍ରଦ ବୁଲିବା ପାଇଁ, କିନ୍ତୁ ହଠାତ୍ ନଜର ପଡ଼ିଥିଲା ସରଣ୍ଡାଗଡ଼ ଉପରେ। ତ ଭାବିଲୁ ଚାଲ ଟିକେ ବୁଲିଯିବା, ବଟ୍ ଆମ ଏକ୍ସପେକ୍ଟେସନ୍ ଠାରୁ ସମଥିଙ୍ଗ ଡିଫରେଣ୍ଟ ପ୍ଲେସ୍। ଆଉ ଆପଣମାନେ ତ ମାନେ ଆପଣମାନେ ଏ ଏରିଆର ବ୍ୟାକଗ୍ରାଉଣ୍ଡ ଦେଖିଲେ ହିଁ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବେ କେତେ ସୁନ୍ଦର ରହିଛି ଜାଗାଟି। ଆକ୍ଚୁଆଲି ଏହାର ମହତ୍ତ୍ୱ ମାନେ ସରଣ୍ଡାଗଡ଼ର ଇତିହାସ ରହିଛି କି ମାନେ ଏଠାରେ ରାଜା ତାଙ୍କର ମାନେ କିଛି ଅସ୍ତ୍ରଶସ୍ତ୍ର ରଖୁଥିଲେ, ଯାହାର ନାମ ରହିଛି ବରୁଡ଼ାଗଡ଼ ନାମରେ। ଏଠାରେ ଗୋଟେ ଗୁମ୍ଫା ରହିଛି ଏବଂ ଦୁଇଟି କୂଅ ରହିଛି, ଯାହାର ନାମ ରହିଛି ଭାଇ ଏବଂ ଭାଇ ବୋହୂ କୂଅ। ତ ଆମେ ଆପଣଙ୍କୁ ଦେଖେଇଦେବୁ କୂଅ ବିଷୟ, କୂଅଟି କ'ଣ ଏବଂ ଗୁମ୍ଫା ଏବଂ କୂଅ ଉଭୟ ମାନେ ଦୁଇଟିକୁ। ତ ଆସନ୍ତୁ, ବୁଲନ୍ତୁ ଏବଂ ମଜା ନିଅନ୍ତୁ। ଆମେ ତ ମଜା ବହୁତ ନେଉଛୁ, କିନ୍ତୁ ହସିବା ପାଇଁ ଇଚ୍ଛା ହେଉନି, because କ'ଣ ପାଇଁ କହିଲେ ଖରା ପ୍ରବଳ।
ମୋତେ ସେ ଯୋଉ ପାହାଡ଼ ଉପରୁ ଆସିଲା ପରେ ମୋ ପାଦ ଭାଇବ୍ରେଟ୍ ମାନେ କମିବାକୁ ନାହିଁ।
କ'ଣ ଏଯାଏଁ ତୋର ଭାଇବ୍ରେଟ୍?
ହଁ, ମତେ ମନେ ପଡୁଛି ସେ କେମିତି
ଆଉ ଚଢି ଯାଇଥିଲେ ଭଲ ହେଇଥାନ୍ତା ସେ ପୁରା।
ଏ ତ ମାଡ଼ୁଆ ପଥର।
ପଡ଼ିବେ ତାହେଲେ ମୁଁ ଡେଡ୍ ବଡି ରହିବ ନା କଣ?
ଏଇଟା ସେ ଏଇଟା not ଏଇଟା ଗୁମ୍ଫା ଭଳିଆ ଲାଗୁନି ମତେ ତ।
କ'ଣ ଲାଗୁଛି? ଏଟା ଗେଟ୍ଟା।
ଏଇଟା ବୋଧ ଏଇଟା ମାନେ ସରଣ୍ଡାଗଡ଼କୁ ମାନେ ଏକ୍ଜିଟ୍ ପଏଣ୍ଟ ସରଣ୍ଡାଗଡ଼ ବୋଧ ହୁଏ। ଏଇଟା ସରଣ୍ଡାଗଡ଼ର ଏକ୍ଜିଟ୍ ପଏଣ୍ଟ, ବଟ୍ ଦୁଇଟା ମାନେ ଇଏ ଯିବାନି ଖାଲି।
What is this?
We don't know about this place, but ବହୁତ ସୁନ୍ଦର, ମାନେ ଏଇଟା ବହୁତ ମାନେ ବହୁତ ପୁରୁଣା ଭଳି ଲାଗୁ ଫିଲ୍ ହେଉଛି, ବହୁତ ପୁରୁଣା, କାରଣ
ବହୁତ ବର୍ଷ ହେଲା।
ମତେ ମାନେ ଏଇଆ ଲାଗୁଛି କି ଏଇଟା ମାନେ ବେଶ ବହୁତ ଇଏ ଚୂନ, ମାନେ ଯୋଉ ଟାଇମରେ ଚୂନ ଗୁଡ଼ ଏଇସବୁ ୟୁଜ୍ କରାଯାଇକି ମାନେ ରାଜା ମହାରାଜା ଟାଇମର ନା, ଯେହେତୁ ଲେଖା ହେଇଛି ସୁବର୍ଣ୍ଣକେଶରୀ ରାଜାଙ୍କର ମାନେ ଏରିଆଟି, ସେମାନେ ଏଠାରେ ଅସ୍ତ୍ରଶସ୍ତ୍ର ରଖୁଥିଲେ ତଥା ମାନେ ଯୁଦ୍ଧ ଟାଇମରେ କିଛି ତ ଗୋଟେ ଇତିହାସ ରହିଛି, ମାନେ ଏତେ ସମ୍ପୂର୍ଣ୍ଣ ଇତିହାସ ଆମେ ତ ମାନେ ଜାଣିନୁ, ତଥାପି ବି ଯେତିକି ଇତିହାସ ମୁଁ ଆପଣଙ୍କୁ ପ୍ରଦାନ କରିଛି, ମାନେ ଆପଣମାନେ ମେ ବି ଜାଣିପାରିଥିବେ ସେଥିରେ ଏହାର ଇତିହାସ ବିଷୟରେ।
ଏଠି ଯିବ ବାହାରଟା ନା, ଏଇଟା ଗେଟ୍।
ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ, ମାନେ ସରଣ୍ଡାଗଡ଼ରୁ ବାହାରକୁ ଯିବା ପାଇଁ ମାନେ ଏଇଟା ହେଉଛି ରାସ୍ତା ଏବଂ ଏଇ ରାସ୍ତା ଦେଇ ଆପଣମାନେ ମହାନଦୀକୁ ଯାଇପାରିବେ। ମାନେ ବୋଧ ହୁଏ ସେ ଟାଇମ୍ରେ ମହାନଦୀକୁ ଯିବା ପାଇଁ ଏଇଟା କନେକ୍ସନ୍ ଥିଲା, ମାନେ ଯୋଉ ଟାଇମ୍ରେ ସରଣ୍ଡାଗଡ଼ରେ ରାଜୁତି ଚାଲିଥିଲା ସୁବର୍ଣ୍ଣ କେଶରୀ ରାଜାଙ୍କର। ଏକ୍ଜିଟ୍ ପଏଣ୍ଟ। ଚାଲନ୍ତୁ ସମ୍ପୂର୍ଣ୍ଣ କୂଅ ଦେଖିବା ଫାଷ୍ଟ। ଭାଇ ବୋହୂ କୂଅ ଆଉ କ'ଣ ଦେଢ଼ଶୁର
ଭାଇ ବୋହୂ କୂଅ।
ଭାଇ ବୋହୂ କୂଅ ହେଲା, ଦେଢ଼ଶୁର କ'ଣ?
ଚલો ଚାଲ, ବୁଲ ବୁଲ, ଚାଲ।
ସେଇଟା ଗୋଟେ କ'ଣ ସେଲ୍ଫି ଯିବା?
ହଁ।
ସେଇଟା ଗୋଟେ କ'ଣ?
ଯୋଉଠି ଚାଲ, ସେ ରୋଡ଼ ଯୁଆଡ଼େ ଯାଇଛି ଚାଲ।
60 ଟଙ୍କା ପଇସା ଉଠିବ, 60 ଟଙ୍କା ପଇସା ଉଠିବ।
ତ ସେଠି ଆମେ ଟିକେ, ମୁଁ କହୁଛି ଆଉ ଯଦି ରହିଯାଇଛି 200 ଟଙ୍କା ପଇସା ଗଲା ନା, ଲସ୍ ହେଲା ନା।
ହଁ, ଗଲା। ମାନେ ତିଆରି ହେଇଛି, ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତା ଉପରୁ ବି ଭଲ ଆସିବ ନା।
କ'ଣଟା ସେ?
ମତେ ବେଶୀ ଭଲ ଯୋଉ ଲଙ୍କା ଆମ୍ବର ଯୋଉ ବାସ୍ନାଟା।
ସେ ଉପରୁ ଯା, ଉପରୁ ଯା, ଉପରୁ ଯା, ଭିଉ ଭଲ ଆସିବ।
ମତେ ବାସ୍ନା ଭଲ ଲାଗେ। ଓହୋ, କି ବାସ୍ନା! ଆରେ ଭାଇ, ଦେଖ, ସେ ରୋଡଟା ଦେଖ, ସେ ରୋଡଟା ଦେଖ।
ଆରେ ସେ ଇଏଟା ନା।
ମାନେ ଏଇଟା ଟିକେ ମାନେ ଏଇଟା ଟିକେ ଧ୍ୟାନ ଦେଇକି ଦେଖ, ମାନେ ସେଟା ଯୋଉ ଇଏଟା ବ୍ରିଜର ଯୋଉ ଛାଇଟା ପଡିଲା ପରେ ପୁରା ଛାଇଟା ପଡୁଛି।
ଛାଇଟା ମାନେ ଇଏ ଭଳିଆ, ଧନୁ ଭଳିଆ ଦେଖାଯାଉଛି।
ଏଇଠୁ ଅଂଶୁପା ପାର୍କ ଦେଖାଯାଉଥିବ ଏଇଟା ବ୍ରିଜ।
ପାଣି ମିନାର ମାନେ ମିନାରରୁ ହିଁ ଦେଖାଯାଏ। ହୀରାକୁଦ ଡ୍ୟାମ୍ର ଅଛି, ବହୁତ ବଡ଼ଟେ, ବହୁତ ବଡ଼ ଅଛି ହୀରାକୁଦ ଡ୍ୟାମ୍। ଟୋଟାଲ ମାନେ ମହାନଦୀ ଦେଖାଯାଉଛି।
ଥଣ୍ଡା ବି ଲାଗୁଛି।
ଉପରକୁ ଉଠା ତ ଥଣ୍ଡା ଲାଗିବ। ସେଠି ଗୋଟେ ପୁଣି ଅଛି କଣ, ତା ଉପରକୁ ଆସିଲେ ଦେଖାଯାଉଛି।
ସେଇଟା ଯାଇ କଟକ ବ୍ରିଜ ନା?
ହଁ, ଏଠି କଟକ ବ୍ରିଜ ଟୋଟାଲ ଦେଖାଯିବନି।
ଆରେ ସେଇଟା ଦେଖ, ପୁରା ସେପଟୁ ଦେଖ।
ଆମେ କୁଆଡ଼େ କୁଆଡ଼େ ଆସିଛୁ ଜାଣିଛୁ? ନରାଜ ମାର୍ଥାପୁର କ୍ରସ୍ କରିକି, ମୁଣ୍ଡୁଳି ବ୍ୟାରେଜ ଉପରେ କ୍ରସ୍ କରିକି ପଳେଇ ଆସିଛୁ।
ବୋଲେ।
ଦେଖିପାରୁଥିବେ, ଏଠି ଗୋଟେ ଛୋଟ ମିନାରଟେ ତିଆରି ନିର୍ମାଣ କରାଯାଇଛି, ଯାହା ଉପରୁ ରହି ମାନେ ଅଂଶୁପା ହ୍ରଦକୁ ସମ୍ପୂର୍ଣ୍ଣ ଭାବେ, ଅଂଶୁପା ହ୍ରଦ ସହିତ ମହାନଦୀର ସମ୍ପୂର୍ଣ୍ଣ ଭିଉ ଆପଣମାନେ ଦେଖିପାରିବେ, ଦୃଶ୍ୟ ଦେଖିପାରିବେ। ଅଲଗା ପ୍ରକାରର ମାନେ ଫିଲିଙ୍ଗସ୍ ଏଠାରେ ମାନେ ଛିଡ଼ା ହୋଇ ଲାଗୁଛି। ସମ୍ପୂର୍ଣ୍ଣ ଏରିଆଟି ମାନେ ଟୋଟାଲ ଉପରେ ଦେଖିବା ପାଇଁ ଗଲେ ଅଂଶୁପା ହ୍ରଦ ସହିତ ମାନେ ଏରିଆର ଏମିତି କୌଣସି ଜାଗା ନାହିଁ ଯେଉଁଗୁଡ଼ା ଆମକୁ ମାନେ ଆମ ଆଖିକି ନ ଦେଖାଯାଉଛି। ଦୂରରୁ ଦେଖିପାରୁଥିବେ ଅଂଶୁପାର। ଏହା ହେଉଛି ଅଂଶୁପା ହ୍ରଦ ୱିଥ୍ ତା ସାଇଡ଼କୁ ଆଉ ଗୋଟେ ମଧ୍ୟ ପାର୍କ ରହିଛି। ସେ ପାର୍କ ଭିତରକୁ ଆମେ ଆପଣଙ୍କୁ ନେଇଯିବୁ, କିନ୍ତୁ ନେକ୍ସଟ ପାର୍ଟରେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଅଂଶୁପା ହ୍ରଦ ୱିଥ୍ ମାନେ ତା ସାଇଡ଼ରେ ଥିବା ପାର୍କ। ଏବେ ବର୍ତ୍ତମାନ ବାସ୍ ଆମେ ଆପଣଙ୍କୁ ଏଇ ନରଣ୍ଡାଗଡ଼ର ମାନେ ଭିଜୁଆଲ ବା ଏରିଆର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସରି, ସରଣ୍ଡାଗଡ଼। ଆରେ ଭୁଲିଗଲି ବେ, ବାଉଳା ହେଇଗଲା, ପ୍ଲିଜ୍ ମାଫ କରିଦେବେ। ଭୁଲି ଯାଇଥିଲି ଆକ୍ଚୁଆଲି ଜାଗାଟା, ଆପଣମାନଙ୍କୁ କହୁ କହୁ ନରଣ୍ଡାଗଡ଼ ହେଇଗଲା। ସେ ସରଣ୍ଡା ନରଣ୍ଡା ଭିତରେ କିଛି ଫରକ ନାହିଁ।
ଭିଜୁଆଲ ଦେଖ।
ଭିଜୁଆଲ ସତରେ ଦେଖନ୍ତୁ, ମାନେ ଅଂଶୁପା ହ୍ରଦ ଯାହାକି ଓଡ଼ିଶାର ଏକ ମାନେ କ'ଣ ସେକେଣ୍ଡ, ହଁ 2 ନମ୍ବର ନା 3ଟା ହ୍ରଦ ଅଛି ଓଡ଼ିଶାରେ, 2ଟା ହ୍ରଦ ଅଛି ନା, ଅଂଶୁପା ୱିଥ୍ ଚିଲିକା।
ଚିଲିକା।
ଚିଲିକା ତ ବହୁତ ବଡ଼, ଯାହାକୁ ମାନେ କଳ୍ପନା କରିବା ବହୁତ ମୁସ୍କିଲ, କାରଣ 515 ବର୍ଗ କିଲୋମିଟରରେ ମାନେ ସେ ବ୍ୟାପିଛି। ବଟ୍ ମାନେ ଅଂଶୁପା ହ୍ରଦଟା ଏତେ ବଡ଼ ନହେଲେ ବି କିନ୍ତୁ ବହୁତ ସୁନ୍ଦର। ହ୍ରଦଟା ହ୍ରଦ ଭଳିଆ ହେଇଛି ନା କୌଣସି ଆଙ୍ଗେଲରେ ବି, ମାନେ କାରଣ ଦେଖନ୍ତୁ ଉଭୟ ସାଇଡ଼ରେ ପାହାଡ଼ ରହିଛି, ତାର ଠିକ୍ ଅପୋଜିଟ୍ରେ ମାନେ ଅଂଶୁପା ହ୍ରଦର ଠିକ୍ ଅପୋଜିଟ୍ରେ ମହାନଦୀ, ବିଶାଳ ମହାନଦୀ ରହିଛି, ଯାହାକି ଓଡ଼ିଶାର ସର୍ବବୃହତ୍ ନଦୀ। ଆମେ ଠିକ୍ ସେଇ ଅଂଶୁପା ହ୍ରଦର ସାଇଡ଼ରେ ଥିବା କ'ଣ ନରଣ୍ଡାଗଡ଼,
ସରଣ୍ଡା।
ସରଣ୍ଡାଗଡ଼ ହିଲ୍ ଟପ୍ରେ ବର୍ତ୍ତମାନ ଛିଡ଼ା ହୋଇଛୁ।
ବହୁତ ମଜା କରୁଛୁ, ବହୁତ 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 ବହୁତ, କହିପାରିବିନି, ଭିଡ଼ିଓରେ ଆପଣ ଦେଖିପାରିବେ। କିଛି ବି ମଜା କରିନୁ, କାରଣ ହାଲତ ଖରାପ ହେଇଯାଇଛି। ମିଛରେ କହୁଛି, I am just joking. ମାନେ ମଜା କରିବା ହାଲତରେ ହିଁ ନାହୁଁ, କାରଣ ମୋତେ ଲାଗୁଛି ମେ ବି ଟେମ୍ପରେଚର୍ ବୋଧେ 35 ଏବଭ୍ ଅଛି, ବହୁତ ଗରମ। ବାସ୍, ମାନେ ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି ତିଆରି କରିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଏରିଆ ହିଁ ବିଷୟରେ ଜଣାଇବା। ଏଇଟା ବାଙ୍କୀ ସର୍କଲରେ, ବାଙ୍କୀ ବା ଆଠଗଡ଼ ବାଙ୍କିରେ ଏରିଆ ଭିତରେ ଆସୁଛି। ତେବେ ପୁଣି ଥରେ ଚାଲନ୍ତୁ ଆଉ କିଛି ଦୂର ମାନେ ଜାଗା ଦେଖିବା, ଯେମିତିକି ଭାଇ ଏବେ ଏ ଜାଗାରେ କହୁଥିଲି ଆପଣଙ୍କୁ ଭାଇବୋହୁ କୂଅ ରହିଛି ତଥା ଏକ ବରୁଡ଼ାଗଡ଼ ନାମକ ଗୋଟିଏ ଗୁମ୍ଫା ରହିଛି। ଚାଲନ୍ତୁ ସେ ଜାଗାର ଦୃଶ୍ୟ ନେଇ ମାନେ ଦେଖିନେବା, ତାପରେ ପୁଣି ଦେଖାହେବା। ଚାଲନ୍ତୁ ଯିବା, ଭିଜୁଆଲ ନେଇ ପୁଣି ସେଠି ଯିବା। ଯେମିତି ଯାଉଛେ, ନହେଲେ ରାତି ହେଇଯିବ। ଭୁବନେଶ୍ୱରରେ ରହିବା ନା, ଭୁବନେଶ୍ୱରରେ ରହିବା ନା ଭୁବନେଶ୍ୱର ଯାଇପାରିବା ଏଠୁ? ଯେତେ ଉଠେଇବା ଅଛି ମେମୋରି ଫୁଲ୍ କରିଦଉନୁ।
ମୋର ତ ଫଟୋ ହିଁ ନାହିଁ। ଯେତେ କହୁଛି ସୋନୁ ପାଖରେ ଅଛି, ସେ ଦବ ମତେ।
ଦେଖାଯାଉଛି।
ଦେଖା ହିଁ ଯାଉନି।
ମୁଁ ଚଷମା କାଢି, ହଁ, ଚଷମା କାଢିଲେ ମତେ ଦେଖାଯାଉଛି। ଚଷମା ପିନ୍ଧିଲେ କିଛି ଦେଖାଯାଉନି। ଆଖି କଣ ହେଇଗଲାଣି ବେ।
ଚାଲ ଦେଖିବା ସେ କୂଅ କୋଉଠି ଅଛି।
ଏ ସେଠିକିରେ।
ଚାହୁଁ ନାଇଁ ରେ।
ନା, ସେଠି କିଛି ନାହିଁ, ଗୋଟେ ଲୋକ ଭିଡ ଭିତରେ।
ତୁ ଚାହୁଁନୁ।
ହଁ।
ବେ, ତୋ ଡ୍ରେସ୍ ମୋ ଡ୍ରେସ୍ ଏଥିରେ ମ୍ୟାଚ୍ କରି ଯାଉଛି।
ମୋ ଲିପଷ୍ଟିକଟା ଛାଡ଼ି ଯାଇଛି।
ଇଏ ଅଠା ଲଗେଇକି ଆଇଲୁଣି, ବାକିକି ରହିଥା ତ ଉପରେ ତେଲ।
ମୁଁ ଲିପଷ୍ଟିକ ବ୍ୟାଗ ମୁଁ ଆଣି ସବୁ
ଯୋଉ କହନ୍ତିନି ନହେଲେ ବଡ ପକେଇ ଉଠେଇବା। ଏ ସୁନୁ, ଆ ଫଟୋ ଉଠେଇବା ଆସୁନୁ। ତୁ କେତେ ବୁଲଉଛୁ?
ନ ବୁଲେଇବା ଜିନିଷ।
ବୁଲେଇକି ସବୁ ବୁଲେଇ ଦିଏ
ଦେଖ ଲିପଷ୍ଟିକ।
ସେଇଟା କୁହ।
ଦେଖୁନୁ କେତେ ଇଏ ଭଗବାନ, ଭାଇନା କଣ ହେଇଛି?
ଲେଖା ହେଇଛି ରେ ଭାଇ ବୋଉ ଦେଖୁ।
ଭାଇବୋହୁ କୂଅ ଏଇଟା। ଆଉ ତୁ ଏଇଠୁ ଶୁଣ।
ସେଇ ଗୋଟେ।
କଣ କହିବି?
କୂଅ ଭିତରେ କଣ ହେଇଛି ଦେଖୁନ, ସେପଟ କୂଅଟା ଟିକେ ଦେଖ। କୂଅର ଅବସ୍ଥା ନାହିଁ। ଏ ସବୁ ସୁରଙ୍ଗ ନା?
ହୁଁ, ସତ କଥା। ଏଠି ତିଆରି କେମିତି ହେଇଛି, ସେପଟୁ ମାନେ ଏଣ୍ଟ୍ରି କରାହେଇଛି, ଭିତରେ ମତେ ଲାଗୁଛି କଣ ଥିଲା ସବୁ।
ମାନେ ସୁରଙ୍ଗ ଏସବୁ, ମାନେ ପାଣି ଯେତେବେଳେ ପାଣି ଯୋଉ ଯୁଦ୍ଧ ଟାଇମରେ ପାଣି ଭିତରେ କିନା ଯୋଉ ପଶିକି ଯାଆନ୍ତିନି।
ନାଇଁ, ସେଟା ଦେଖିଲା ପରେ ସେଟା ଭାବୁଛି ମାନେ କେମିତି କରାହେଇଛି ସେତେବେଳେ ସବୁ। ଚାକୁ ଆଣିଲୁ ସେଠୁ।
ଏଇଠିକି ଆସ, ଏଇଠୁ ଗୋଟେ ଉଠାଅ, ଏପଟୁ ତମ ଫୋନରେ ଉଠାଅ। ମୁଁ ଭିତରେ ପଶି ଯାଉଛି। କି ସୁନ୍ଦର ହେଇଛି ଭାଇନା କଣ୍ଟା।
ଶୋଇ ପଡେ ସେ ଭିତରେ।
ଦେଖା ମତେ ଲାଗୁଛି ଫୁଲ ଗଛ, ଇଏ ଯୋଉ ଫୁଲ ସଜା ହେଇଛି ମୋ ଚାରିପଟେ।
ଆଗେ ଶୌଚାଳୟ। କଣ ହେଲା ସେଠି?
ମାନସ ଭାଇ, ଏଇଟା ଦେଖାଅ କ୍ୟାମେରା।
ଆରେ ହେଇଠି ଇଏ ଘର।
ଆରେ ମାନସ ଭାଇ, ଏଇଟା କ୍ୟାମେରା ଦେଖାଅ।
ହଁ।
ଏ ଭାଇ ଜଣକ ଆମର ଫୁଲ ଗଛର ଫଟୋ ଉଠେଇ ବୋଲି ଶୋଇ ପଡିଲେଣି। କଣ୍ଟା ଫଣ୍ଟା କିଛି ମାନୁ। ଚମ୍ପା ଗଛ।
ଏ ଭାଇବୋହୁ, ଭାଇବୋହୁ କଣ ଧରନ୍ତିନି ନା ଇଏ।
ଏଇଟା ବର୍ଷା ଦିନ ବଢିଆ ଲାଗୁଥିଲା ଜାଗାଟା। ଶୀତ ଦିନ ବହୁତ ଥିଲା ଖେଳି।
ଏଟା ଆହୁରି।
ଦେଖ ଦେଖ, ଏଇଟା ଗୋଟେ କାଗଜ ଫୁଲ, ଆଉ ସେଠି ଗୋଟେ ହେଇଛି। ଏଇ ଯୋଉ ଛୋଟ ଗଛଟା, ଏଇଟା ଗୋଟେ, ମାନେ ଅଲଗା ଅଲଗା। ସେଟା ପୁରା କୁଚ ହେଇଯାଇଛି ଆଉ ଏଇଟା।
ଇଏ କିଏ? ଏ ଭାଇ ଦିଅର।
ଏତେ ସ୍ମୁଥ ଲାଗେ ହାତକୁ। ନାଇଁ ରେ।
ସବୁ ଗଛଟା।
କାମ ହବ।
ଏଇଟା ବୋଧେ ଗୁମ୍ଫା।
ହୁଁ, ଗୁମ୍ଫା ନୁହଁ।
ଗୁମ୍ଫା ନୁହଁ, ଏଇଟା ଗୋଟେ ଘର।
ଘରଟା ବୋଧେ ଆଉ।
ରୋଡରେ ଗୋଟେ ଗଲେ ଲାଭ।
ଏଇଟା ହଉଛି ଗେଟ୍, ମାନେ ଯିବାକୁ।
ଆରେ କଉଡ଼ି ଖାତ ଗୋଟେ କଣ ଏଇଟା? ସେ ଖାତଟା ବୁଲେଇ ଖେଳିକି କଲେ।
କଉଡ଼ି ଛାତ, କଉଡ଼ି ଖାତ ନା ଖାତ, ଛାତ ନାଇଁ, ଖାତ।
କଉଡ଼ି ଖେଳ ହଉଥିଲା ବୋଧେ ଏଠି। ଭାଇ ବୋହୂ ନା ବାହା ହେଇଯାଇଥିଲା ବୋଧେ।
ଏଠି ଗୋଟେ କଢ଼ ହେଇଛି ପଦ୍ମ କଢ଼, ଆଉ ସବୁ ତୋଳିକି ନେଇ ଯାଇଛନ୍ତି ଫୁଲ ଗୁଡ଼ା।
ଓହୋ, ଏଠି କଉଡ଼ି ଖେଳୁଥିଲେ କି?
କଉଡ଼ି ଖାତ ଏଠି ଏଇ ଗୁମ୍ଫା ଅଛି।
ଏଇଠି ଅଛି କଣ?
ଯିବି।
ନାଇଁ, ଚପଲ ପିନ୍ଧି ଯାନି ବୋଧେ କଣ।
ଚପଲ ପିନ୍ଧି ଜାନି ଗଲେଣି। ସେ ଭିତରେ ଗାରିଆ କରି କରିକି ଲଭର୍ସ ପଏଣ୍ଟ ବନେଇ ଦେଇଛନ୍ତି ସେ ଜାଗାଟାକୁ।
ଏଇଟା ଗୁମ୍ଫାଟା ବୋଧେ ବା।
ନା, ମତେ କିଏ ଗୋଟେ ଆଗେ, ମୁଁ ତ ଏଠି ମରିଯିବି ପୁରା। ତମେ ସେଇଠି ଥାଅ, ଗୁମ୍ଫା ବନ୍ଦ ହଉନି। ଭାଇନା, ଗୋଟେ ଚିଲେଇଲ ଟିକେ, ସାଉଣ୍ଡ କଲ ଗୋଟେ।
ଲୋକ ବାହାର।
ଦେଖୁନ, ଗୋଟେ ଲେଖା ହେଇଛି ଚିକୁ। ଏ ବୋ ସନୁ, ତମ ନାଁ ଲେଖା ହେଇଛି ଦେଖ, ସନୁ ଲଭ୍ ଚିକୁ। ଛି, ଆମ ଆଗରୁ ଆସିକି ଏଠି ମୁହଁ କଳା କରିକି ପଳେଇଛ।
ଆଉ ଲେଖିନି, ଥାଉ, ଲେଖି ଲେଖି ତ ହେଲେଣୁ।
ତମ ଚ୍ୟାନେଲ ନାଁ ଲେଖୁଛି ରେ।
ଆରେ,
ଆଁ
କାହା କାହା ଚ୍ୟାନେଲ ନାଁ ଲେଖୁଛି? ମୋର କାହା ନାଁ ଲେଖିବାର ନାହିଁ।
ଲେଖିଦେଲ।
DS blog.
ବାହାରୁନୁ।
ହେଇଛି ସେତିକି ନୁହଁ,
ପୁରା ଅନ୍ଧାର।
ଫୁଲ ଗଛ ଅଛି, ତାଠୁ ବଳିକି ଆଉ କଣ ଅଛି କହିଲୁ ଦେଖିବାକୁ?
କେତେ ଫୁଲ ଗଛ।
ସେଇଆକୁ ଦେଖିଲେ କେତେ ବୁଲିବ।
ମତେ ସେଇ ଗଛଟା ବହୁତ ସୁନ୍ଦର।
କେତେ ମାନେ ଡିଜାଇନ କେତେ ଭଲ।
ଏଇଟା ଦେଖ, ଏଇଟା ହେଲା ସେ ଗୁମ୍ଫା। ଏ କୂଅ ତ ଆମେ ଦେଖିଲେ, ସ୍କୋୟାର ବାଲା କୂଅ କୋଉଠି ଅଛି?
ସେଇ ଗୋଟେ ଯୋଉ ପାଇବ।
ଭାଇ ଯୋଉ ଦେଖିକି ଆଇଲେ।
ଓ, ସେ ତିନି ଦିଟା ଏବେ ସବୁ ଦେଖିଦେଲେ ଆମେ। ସେଠି ଗୋଟେ, ଏଇଟା ଯୋଉ ସେଠି ଅଛି ଯୋଉ ଗେଟ୍ଟା ହେଲା।
ହୁଁ, ଆଉ ସେଇଠି ତ ଗଛ ଅଛି।
ଆଉ ସରି,
ତା ନାଁ ହଉଛି ଦୁର୍ଗ ଦ୍ୱାର।
ହଁ, ଆମେ ସବୁ ଦେଖିଦେଲେ, ଏବେ ଚାଲ ଯିବ।
ସେ ଇଧର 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 ଇଧର।
ଏଣ୍ଡ କରିବା ନା, ଏଣ୍ଡ ପାଇଁ ସେ ମୁହଁରେ କରିବା।
ହୁଁ ହୁଁ। ସେପଟକୁ ଛାଡ଼ୁନାହାନ୍ତି ନା କ'ଣ?
କୋଉ ଉପରକୁ ଭିଡ଼ିଓ କଣ କରିବି?
ବାଉଁଶ।
ବାଉଁଶ ଘର।
ଓ, ବାଉଁଶ ଘର ଦେଖିବୁ।
ଏମିତି ଦେଖେଇ ଦଉନି ଏଠି।
ଏଇଠି ରଖିଦବ।
ଏଇଟା କଣ ପାଇଁ ଯିବା ଗୋଟେ କିଛି ନାହିଁ। ସେଇଟା ଗୋଟେ ଫୁଲ ଗଛ ଅଛି ସବୁ।
ବାଉଁଶରେ ତିଆରି। ଖାଲି ବାଉଁଶ ଆଣ୍ଡ ମାଟି। ମାଟି ନା।
ଆଜବେଷ୍ଟ ପଡିଛି ନା, ଆଜବେଷ୍ଟ କଲର କରିଦେଇଛନ୍ତି ବୋଧେ। ସେ ସବୁ ଗୋଟେ ଚାବି ପଡୁଛି।
ହଉ ହଉ।
ଯିବା ଯିବା।
ବାହାରକୁ ଡାଇରେକ୍ଟ କରିବି।
ହୁଁ। ରାଜବୀରଙ୍କ ଜୀବନ ବଞ୍ଚାନ୍ତୁ।
ବେକାର।
ହଁ, ଏଇଠୁ ଆଣେ।
ଆକ୍ସନ।
ସାଙ୍ଗମାନେ, ବର୍ତ୍ତମାନ ସରଣ୍ଡା ଗଡ ଆମର ବୁଲାବୁଲି ସରିଲା। ଆମେ ବର୍ତ୍ତମାନ ବାହାରିଲୁ, ଘରକୁ ରିଟର୍ନ ଯିବୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ ମତାମତ ଦେବା କେବେ ଭୁଲିବେନି। ଏବଂ ପୁଣି ଥରେ କହିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ରେଡ଼୍ ବଟନ୍କୁ ବ୍ଲାଷ୍ଟ କରିବା ଦରକାର, ମନେ ରହିଲା? ଖାଲି ଦବେଇ ଦେଲେ ହେବନି, ତା ପାଖରେ ଥିବା ଘଣ୍ଟି ବଟନ୍କୁ ବି ଚିପିବା ପାଇଁ ପଡ଼ିବ। ନ ଚିପିଲେ ନୋଟିଫିକେସନ୍ ଆସିବ କେମିତି? ତ ନୋଟିଫିକେସନ୍ ଆସିଲେ ହିଁ ଆପଣମାନେ ଆମେ ଭ୍ରମଣ କରୁଥିବା ସମସ୍ତ ନୂଆ ନୂଆ ପ୍ଲେସ୍କୁ ଆପଣମାନେ ଦେଖିପାରିବେ।
ନୂଆ ଭିଡ଼ିଓ ଦେଖିପାରିବେ। ଏମିତିଟା
ତ ହୋପଫୁଲି ଆପଣମାନେ ଏଇ ଭିଡ଼ିଓକୁ ପୁଣି ସେଇ ଭଲ ପାଇବା ଦେବେ, ଯାହାକି ଆପଣମାନେ ଆମକୁ ଆମ ପୂର୍ବ ଭିଡ଼ିଓ ମାନଙ୍କରେ ଦେଉଛନ୍ତି ବା ଦେଇ ଆସୁଛନ୍ତି।
କେତେଟା ଗୋଟେ
ଆମେ ଆପଣଙ୍କ ଠାରୁ କେବଳ ସପୋର୍ଟ ହିଁ ଆଶା କରୁଛୁ।
ଆମେ।
ତ ପୁଣି ଥରେ ଦେଖା ହେବା DS ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ରହୁଛି। See you again, guys.